ଲୋକେ ବିଶୁଦ୍ଧ ପାଣି ପାଇବେ, ଏଥିପାଇଁ ପ୍ରକଳ୍ପ ପରେ ପ୍ରକଳ୍ପ ଉଦ୍ଘାଟନ ହେଉଛି। କିନ୍ତୁ ମୟୂରଭଞ୍ଜ ବେତଝରଣ ଗାଁ ଲୋକେ ପାଣି ପାଇଁ ଡହଳ ବିକଳ। ଚୁଆ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ଦେଖନ୍ତୁ ଏହି ରିପୋର୍ଟ।
ରାତି ପାହିଲେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। ଏହି ପ୍ରତିଯୋଗିତା କେବଳ ଶୁଦ୍ଧ ପାଣି ମୁନ୍ଦେ ପାଇଁ। ହାଣ୍ଡି, ଗରା, ବାଲ୍ଟି ଧରି ପାଣି ପାଇଁ ଜଙ୍ଗଲକୁ ବାହାରି ଯାଆନ୍ତି ପିଲାଠୁ ବୟସ୍କ। ଜଙ୍ଗଲ ଭିତରେ ଥିବା ଚୁଆରୁ ପାଣି ସଂଗ୍ରହ କରନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ କପ୍ତିପଦା ବେତଝରଣ ଗାଁର। ଗାଁରେ ନଳକୂପ ବ୍ୟବସ୍ଥା ନାହିଁ, ତେଣୁ 40 ପରିବାର ଭରସା କରନ୍ତି ଏହି ଚୁଆ ଉପରେ। ଯେଉଁ ପାଣିରେ ବାସନ ଧୁଆ ହୁଏ, ସେହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଏ ପାଣି ଏମିତି ଆମେ ପିଇକି ଦେହ ଜ୍ୱର ହେଉଛି, ଭଲ ହେଉନି। ଏଇ ଗୁଣ୍ଡିଆ ପାଣି ପିଇକି ପିଲାମାନଙ୍କର ବି ଜ୍ୱର ହେଉଛି। ନାହିଁ, ଆମ ଗାଁରେ ଟ୍ୟୁବୱେଲ୍ ନାହିଁ। ଆମେ ଏଇଠୁ ହିଁ ପାଣି ନେଉଛୁ ସବୁବେଳେ, ଏଇ ଚୁଆରୁ।
ଆମ ଗାଁରେ ପାଣି ଏମିତି ଝରଣା ପାଣି, ଚୁଆ ପାଣି ନେଇକି ଯାଉଛି। ଆମର ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଦେଇକି ସେଇଟା ଖାଇକି ରହୁଛି। ଆଉ ସେଇଟାର ଆମର ଜ୍ୱର ଫର ବି ହେଉଛି। ତାପରେ ଏରକମ ଥଣ୍ଡା କାଶ ବି ଦୁନିଆ ହେଉଛି ଆମର। ଏଠି କହିତେ ଗଲେ ପଚା ପାଣି ରଙ୍କ ଝରଣା ପାଣିଟା ଖାଉଛି ଆଉ।
ଦୀର୍ଘ ଦିନ ଧରି ଏ ପାଣି ସମସ୍ୟା ଲାଗି ରହିଛି। ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଛି, ହେଲେ ଫଳଘର ଶୂନ। ତେବେ ଗାଁକୁ ଖୁବଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ଦେଖିବା, ମୁଁ ଆମର ସିଏ ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟ୍ୟୁବୱେଲ୍ କ'ଣ ଅଛି ନ ଅଛି। ଟ୍ୟୁବୱେଲ୍ ହେଇପାରିବ, ଯଦି ନଥିବ ଟ୍ୟୁବୱେଲ୍ର ବ୍ୟବସ୍ଥା କେମିତି ହେବ?
ପାଣିରେ ଗଛ ପତ୍ର ପଡ଼ି ପଚୁଛି, ଆଉ ସେଇ ଦୂଷିତ ପାଣିରେ ଜିଇଛନ୍ତି ଏମାନେ। ଦେଖାଯାଉ କେତେ ଦିନ ପରେ ପ୍ରଶାସନର ନିଦ ଭାଙ୍ଗୁଛି। ଉଦଳାରୁ ଶ୍ରୀକାନ୍ତ ନାୟକ ରିପୋର୍ଟ, ନ୍ୟୁଜ୍ 7।
ମହାମାରୀ ଛଡ଼ାଇ ନେଇଛି ରୋଜଗାର। ସଙ୍କଟରେ ବାଉଁଶ କାରିଗର। ସରକାରୀ ସାହାଯ୍ୟ ଅପେକ୍ଷାରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ବାଲେଶ୍ୱର ଧାନ ସିମୁଳିଆ ଗାଁର ବାଉଁଶ କାରିଗର।
କରୋନା ଛଡ଼ାଇ ନେଲା ରୋଜଗାର। ହାତ ବାନ୍ଧି ବସିଛନ୍ତି ବାଲେଶ୍ୱର ଜଳେଶ୍ୱର ଧାନ ସିମୁଳିଆ ଗାଁର ବାଉଁଶ କାରିଗର। ବାଉଁଶରେ ଟୋକେଇ, ପାଛିଆ, କୁଲା ଆଦି ତିଆରି କରନ୍ତି। ଆଉ ଗାଁ ଗାଁ ବୁଲି ସେସବୁକୁ 10ରୁ 15 ଟଙ୍କାରେ ବିକ୍ରି କରନ୍ତି। ଏଥିରୁ ଯାହା ରୋଜଗାର, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ହେଲେ ମହାମାରୀ ଆସିବା ପରେ ବେପାର ଏକ ପ୍ରକାର ଠପ୍।
ଲକଡାଉନ ପଡ଼ିଯିବାକୁ ଆଉ କିଛି ତ ବେପାର ହେଇପାରିଲାନି, ପାନ ଫାନ କିଛି ଯାଇପାରିଲାନି। ଆମେ ତ ଏହାରି ଉପରେ ନିର୍ଭର କରୁ, ଆଉ ସେଇଭଳିଆ ଚଳୁଛି ଆଉ।
ଗାଁର ଯାହା ପାଛିଆ ପାଛିଆ ନେଇକି ବିକି ଆଣିଲା ଧାନ ଚାଉଳ। ଧାନ ତ ଶୁଣ କେହି ଦଉନି। ଯାହା ସେ ଯେ 10-5 କିଲୋ ଚାଉଳ ଆଇଲା, 10-20 ଟଙ୍କା ପଇସା ଆଇଲା, ସେଇଟା ଆମର ଗାରସ୍ତି ଚଳୁଛି ଆଉ।
ବାଉଁଶ ତିଆରି ସାମଗ୍ରୀର ଚାହିଦା ଆଗ ଭଳି ନାହିଁ ସତ, ତଥାପି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏମାନେ। 40ରୁ 50 ଟଙ୍କାରେ ବାଉଁଶ ଗୋଟେ କିଣି ଆଣି ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ନ୍ତି ସାମଗ୍ରୀ ତିଆରିରେ। ହେଲେ ମହାମାରୀ ଆସିବା ପରେ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଲାଣି। ସେପଟେ ଏହି ବାଉଁଶ କାରିଗରଙ୍କୁ ଅନ୍ୟ କୌଣସି କାମ ଜଣା ନାହିଁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ କିଛି ସାହାଯ୍ୟର ହାତ ବଢ଼େଇଲେ ସେମାନଙ୍କର ପରିବାର ବର୍ଗ ଖୁସି ହେବେ ଏବଂ ତାଙ୍କର ଜୀବନଶୈଳୀରେ ନିଶ୍ଚିତ ଭାବରେ ସେମାନେ ସୁରୁଖୁରୁରେ ଚଲାଇ ପାରିବେ।
କରୋନା ମହାମାରୀ ଭାଙ୍ଗି ଦେଇଛି ସେମାନଙ୍କର ମେରୁଦଣ୍ଡ। ସରକାରୀ ସାହାଯ୍ୟ ସେମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେବେ ସରକାର ସେମାନଙ୍କ ପାଇଁ ସରକାରୀ ସାହାଯ୍ୟ କେବେ ଯୋଗାଇବେ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।